ଇଏ କଣ କହିଲା? କହିଲା ଇଏ ଶଳା କହିଲା। ମୁଁ ଶଳାଟା ଆଜ୍ଞା କହିନି, କିନ୍ତୁ ମୁଁ ଯୋଉ ଶଳା କହିଛି ସେ ଶଳାର ଅର୍ଥ ଅଛି ନା?
ନାଇଁ ମୁଁ ତା କାନ ଅଛି।
ଅଛି। କେ ସଂସ୍କୃତରେ ଶଳା ବୋଲି କହିଛି। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଶଳା କୟା।
ଶ୍ଲୋକରେ ଶଳା କହିଛନ୍ତି। ସଢା କୟା ଦେଖିବ ଭଲ କରି, ଶଳା କୟା, ଶଳା କହିଲେ କାଠି।
ସଢା କୟା, ସଢା ଶଳା ଲେଖା ହେଇନି।
ଧନ୍ୟବାଦ ତତେ, ବଜେଇଲୁ ପୁଅ। ସବୁ ୟୁଟ୍ୟୁବରେ ତ ପ୍ରତ୍ୟେକ କଳି କରାଯାଉଛି, କିନ୍ତୁ ଏ କଳି ଭିନ୍ନ ପ୍ରକାର। ଯେତେବେଳେ ଦେଖିବ ଗୋଟେ ନୂଆ ନୂଆ କଥା ଥିବ। ୟା ବେଶ ଦେଖ ଦି ପ୍ରକାର।
ହଁ, ଅଧେ
ୟାର ତଳ ପଟୁ ଅଧେ ମାଇ, ଉପର ପଟୁ ଅଣ୍ଟିକ, ଅଣ୍ଟାଠୁ ତଳକୁ ତାର ମାଇ।
ମାନେ ଇଏ ହାୟ ହାୟ ପାଟି ଆଉ।
ଇଏ ଚାରି ଯୁଗରେ ମାଇକିନା, ଇଏ ସବୁବେଳେ ମାଇକିନା।
ନାଇଁ, ଆଗରୁ ବି ହାୟ ହାୟ କରେ ଯେ।
ସତ୍ୟ ଯୁଗରେ ମୋହିନୀ ହେଲା, ସତ୍ୟ ଯୁଗରେ ମୋହିନୀ ହେଲା, ୟା ଭାଇ ଶିବ ୟାକୁ ତଡ଼ିଲା।
ତା ଭାଇ ତଡ଼ିଲା ତାକୁ।
ଇଏ ମାଳତୀ ହୋଇଥିଲା, ବୈଲୋଚନ ୟାକୁ କଲା।
ତୋର ଏତେ ଗୁଣ ଅଛି।
ଆଉ
ଛି।
କଲା ମନରେ ବିଚାର, ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ବଧିଛି ବୈଲୋଚନ। କର୍ଣ୍ଣେ ମୁଁ ଶୁଣିଛି ଯାହା ଶିବଙ୍କୁ କରିଛି ଏହା, କି କହିବି ଏ କଥା ହୋଇବ ମୋଚନ।
କି ଲଜ୍ଜା!
କାତ୍ୟାୟନୀ ରୂପ ସେ ହୋଇ କୌଣ ଉପକୂଳକୁ ସେ କି କରିନାହିଁ। ଦୀନକୃଷ୍ଣ ଦାସ ବହି ହେଲା ରସକଲ୍ଲୋଳ।
ହଁ, ହଉ।
ତେଣୁ ଏଟା ଯୁଗେ ଯୁଗେ ମାଇକିନା। ଇଏ ଜଗନ୍ନାଥ ରୂପରେ ଯୋଉ ବହିଛି ପୁରୀ ବଡଦାଣ୍ଡରେ ଆଜ୍ଞା, ଜଗନ୍ନାଥସ୍ତୁ କାଳିକା। ଦେଖିବ ଜଗନ୍ନାଥ ମୂର୍ତ୍ତିରେ ଆଜ୍ଞା ନାକରେ ଗୁଣା, ୟାର ଦଣ୍ଡି ନାଗିଛି। ଏଟା ଉଲିଆ ଗାଈ ପରିକା ଖାଇଲା ତ।
ହଁ, ହେଇଥିବ ତ ଆଉ।
ୟା ଦେହ ଦଣ୍ଡି ନାଗିଛି।
ହଁ। ଆଉ।
ଇଏ ଚାରି ଯୁଗରେ ମାଇକିନା। ଆରେ ଇଏ କି ମାଇକିନା? ୟା ବୁପା ବି ମାଇକିନା।
ତା ବୋପା ମାଇକିନା।
ଦଶରଥ ନାରୀ ରୂପ ହେଇକିରି ଯାଇକିରି ପଶି ନଥିଲେ ରାଣୀ ମାନଙ୍କୁ ଧରି ଜଙ୍ଗଲରେ?
ହଁ।
ଇଏ ମାଇକିନା, ୟା ବୁପା ମାଇକିନା।
ଆଗ ବଂଶ ମାଇକିନା ଆଉ।
ହେଇଥିବେ ଆଉ। ୟାର ଯୋଡ଼େ ବେଶ କହିଲି କଣ ପାଇଁ ଜାଣିଛୁ? ୟାର ଗୋଟେ ରୂପ ହେଇଥିଲା ନରସିଂହ ରୂପ, ଅଧେ ନର ଶରୀର ଅଧେ ସିଂହ ଶରୀର।
କାଟୁଛି କାଟୁଛି, ବେଶୀ କୁହନି ଆଉ।
ୟାର ଦିଟା ରୂପ, ଦି ଜାତିଆ ବୋଲି କହିଥିଲି ଆଗରୁ।
ହଁ।
ଟିକେ ଠୁକିଲୁ ଏଥର। ମତେ ଦେଖେ ତାକୁ, ନା ମତେ ଦେଖେ ତାକୁ ଭାଗିସ୍, ନା ମତେ ଦେଖେ ତାକୁ, ନା ଦିବି ତତେ, ନା ମତେ ଦେଖେ ତାକୁ। କିରେ ଯୁଗେ ଯୁଗେ ବାପା ବୋଲି ଡାକିଛୁ ମତେ, କିରେ ନା ମତେ ଦେଖେ ତାକୁ। ୟାକୁ କହିଲି ମତେ ବାପା ବୋଲି ଡାକିବ। ଯୁଗେ ଯୁଗେ ଯେତେ ଭକ୍ତ ସବୁ ଭଗବାନଙ୍କର ବାପା ହେଇଛନ୍ତି। ସାଲବେଗ ଯବନ ଘରର ପୁଅ ଲେଖିଛନ୍ତି।
କଣ?
ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଆଉ ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଚତୁର୍ଭୁଜ ଚିହ୍ନ। ଏ ରହ, ଭକତ ନିମନ୍ତେ ତାର ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ। ମୋ ପାଇଁ ନା ଇଏ, ତା ପାଇଁ ମୁଁ ହେଇଛି। ମୁଁ ନଥିଲେ ଇଏ ନାହିଁ। କିରେ ଏ ପୁଅ, କିରେ କଳା ଭୂତ ଆଡା ମାରୁ ବାଜିବ ବାଡି, କିରେ କଳା ଭୂତ ଆଡା ମାରୁ। ଆଉ ଏମିତି ନା ଦେବି ତୋତେ, ଯିବୁ ବୁର୍ଜାଡି, କିରେ କଳା ଭୂତ ଆଡା ମାରୁ।
ସମ୍ମାନ, ନାରୀ ନ ଦେଉ ସମ୍ମାନ। ଇଏ ଯାହା ଥିଲା ଥିଲା, ମାଇକିନାକୁ ପୁରା ଅସମ୍ମାନ କଲା। ଶଳା ସୂର୍ପଣଖା କହିଲା ବାହାଘର ହେବି, ତାକୁ ବାହାଘର ହେଲାନି, ହେଲେ ତାକୁ ବିବର୍ଣ୍ଣ କରିଦେଲା। ତା ଭାଇକୁ କହିଲା, ୟା ନାକ କାନ କାଟିଦେ।
କଣ ହେଲା ତାପରେ? ତା
ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପୀଙ୍କ ମଧ୍ୟେ ପରମାଦ, ଏତେକ କର୍ମ ଯେ କରନ୍ତି ଆୟୁଷ ଥାଇ ସେ ମରନ୍ତି। କିରେ ଆୟୁଷ ଥାଇ ମରିବୁ, କିରେ ଆୟୁଷ ଥାଇ ମରିବୁ, ପ୍ରାଣ ଜୀବଟି ଛାଡ଼ି କିରେ କଳା ଭୂତ ମାରିଗଲା।
ଏ କଣ କହିଲା ଜାଣିଛୁ? ଛାଡ ସେ କଥା, ତାଙ୍କ କେଉଟ ବିଷୟରେ କହିବା। ଅରେ ତୁ ପୁରା ମର୍ଦ ଦେଖାଉଛୁ। ତମ କେଉଟ ବଂଶରେ ଅମ୍ବା ଆଉ ଅମ୍ବାଳିକା, ତାଙ୍କର ଛୁଆ ପିଲା ହେଲାନି।
ଆରେ ଏରା କାଶୀ ରାଜାର ଝିଅ, ସେ କେଉଟ ନୁହଁ।
ଏ କେଉଟ ପ୍ରମାଣ ଦେବି କେଉଟ।
ହଁ ହଁ ହଁ,
ରେ ତାଙ୍କର ପିଲା ଛୁଆ ହେଲାନି ଯେ ଭାଇ ବୋହୂକୁ ହରଣ କଲେ ବ୍ୟାସ। ବ୍ୟାସ କହୁଛ କିର ଛୁଆ କହ।
କେ ତୁ ନିଜେ,
ମୁଇଁ ନିଜେ
ତୁ ନିଜେ ବ୍ୟାସ, ତୁ ଭାଇ ବୋଉକୁ ହରଣ କର।
ହଉ ଇଆଡ଼େ ମୁଇଁ କୃଷ୍ଣ, ସେ ହେଲା କେଉଟ। ତୋର ସ୍ତ୍ରୀକୁ ମୁଇଁ ନେବି କହ।
କିଆ ମୁଁ ତୋର ସାନ?
ଭାଇ ଶୁଣ, ତମେ ଯାହା
ଇଏ ନିଜେ ଭାଇ ବୋଉକୁ ନବ, ଇଏ ମୁଇଁ ବଡ ହେବି, ଇଏ ମୋଠୁ ସାନ।
ତମେ ଯେତେବେଳେ ଯାହା ଗାଇଛ ମୁଁ କିଛି କହିଛି?
ହଉ କା କା
କହିନି ନା। ତମେ ମୁଁ କୃଷ୍ଣ, ତମେ କେଉଟ। କୃଷ୍ଣ ବଡ, କେଉଟ ସାନ। ତମ ସ୍ତ୍ରୀକୁ ମୁଁ ନିଏ କି? କେ ତମେ ପାରୁନ କି? ଆଉ ତମେ ପାରୁନ ବୋଧେ। ଆଉ ଆଣ ଆମ ଆଡେ, ଏକା ଥରକା ଫଳନ୍ତି ହବ ଫଳନ୍ତି। ବାବୁରେ, ଏ କୈବର୍ତ୍ତଟା ସର୍ପ ଜାତୀୟ ଲୋକ। ଆଖୁ ଆଖିରେ ଦେଖାଯାଏ, କର୍ଣ୍ଣରେ ଶୋଭା ଯାଏନି। ତେଣୁକରି କବି ପଦରେ କୁହନ୍ତି, ବଧିର ନୁହଇ ବୀର ବୋଇଲା ତ ଧୀବର, ବୋଇଲା ତ ଧୀବର,
କହିଲା କହନ୍ତି ବର ଭାବଗ୍ରାହୀ ରଘୁବୀର।
ବୋଇଲା ତ ଧୀବର ଭାବଗ୍ରାହୀ ରଘୁବୀର, ଚରଣେ ତାଡ଼ିତ କରି ବସନେ।
ଶୁଣିଲିଣି ପଥର ପଥର ଗଳା, କାଲି ପଡି ତୋ ଚରଣ ଆଶଙ୍କା ଉପୁଜେଣୁ।
ଭଗବାନ ଶ୍ରୀରାମଚନ୍ଦ୍ର ଉଚ୍ଚ ସ୍ୱରରେ ରାଗନ୍ତି, ଏ ଧୀବର ଆସ ଆମକୁ ପାର କରିଦେ। ସର୍ପପରାୟ ଅନଉଥାଏ କର୍ଣ୍ଣକୁ, କର୍ଣ୍ଣପାତ ହେଲା ନା ସର୍ପପରାୟ ପରା ମନୁଷ୍ୟ ହବ କାହୁ? କିରେ ଶୁଣରେ କୈବର୍ତ୍ତ ସୁତ, ଶୁଣରେ କୈବର୍ତ୍ତ ସୁତ, ହୋଇ ତୁରିତ ଶୁଣ, ଶୁଣରେ କୈବର୍ତ୍ତ ସୁତ। ଆରେ ଐସିଆ ବା ଶୁଣଛୁ, କିରେ ଐସିଆ ବା ଶୁଣଛୁ, ହୋଇ ତୁରିତ ତର ତରରେ ତରାଇ ସୁତ। ଆରେ ବିଶାରଦ ପୁଷାମତ ମତରେ ଦାସ ସେବିତ, ମତରେ ଦାସ ସେବିତ। କିରେ ଐସିଆ ବା ଶୁଣୁଛୁ, କୈବର୍ତ୍ତ ସୁତ ତର ତରରେ ତରାଇ ସୁତ। କିରେ କହିଲା ମୁଇଁ ଅଣସ ବଣସ ପାର କରେ। କିରେ ମୁଁ ପରା ତମ ଚାରି ଯୁଗରେ ପାର କରୁଛି ତମ ଅଣସ ବଣସକୁ, ତୁ ମତେ କଣ ପାର କରିବୁ କିରେ? କିରେ ମୋ ପଦ ଚୁଟି ଆଖିରେ